ନମସ୍କାର, ଓଡ଼ିଶା ଟ୍ରାଏନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
କମୁଛି କରୋନା ପ୍ରଭାବ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 1617 ଜଣ ଆକ୍ରାନ୍ତ। ସେପଟେ ପୁଣି 12 ଜଣଙ୍କ ମୃତ୍ୟୁ ସହିତ ମୃତ୍ୟୁ ସଂଖ୍ୟା 1297କୁ ବୃଦ୍ଧି। ଡିସେମ୍ବର ସୁଦ୍ଧା ଶେଷ ହୋଇପାରେ କୋଭିଡ ଟିକା କୋଭିସିଲ୍ଡର ପରୀକ୍ଷଣ। ଜାନୁଆରୀରେ ଉତ୍ପାଦନ, ସେପ୍ଟେମ୍ବର ସୁଦ୍ଧା 10 କୋଟି ଟିକା ପ୍ରସ୍ତୁତ ପାଇଁ ଲକ୍ଷ୍ୟ। ବାଣ ଭିଡ଼ୁ ଭିଡ଼ୁ ଘଟିଲା ଅଘଟଣ। ଗଞ୍ଜାମ ବଡ଼ଗଡ଼ରେ ବୋମା ଭିଡ଼ିବା ବେଳେ ହେଲା ବିସ୍ଫୋରଣ। ଜଣେ ମୃତ, ଦୁଇ ଗୁରୁତର। ଗୁରୁତରକୁ ଡାକ୍ତରଖାନାରେ ଭର୍ତ୍ତି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ହେଉଥିବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କଲେ ସୁପ୍ରିମକୋର୍ଟ। କହିଲେ, ଜନତାଙ୍କର ନିଜସ୍ୱ ମତବ୍ୟକ୍ତ କରିବାର ରହିଛି ସମ୍ପୂର୍ଣ୍ଣ ଅଧିକାର। ସରକାର କରିପାରିବେନି ହସ୍ତକ୍ଷେପ। ରାଉରକେଲାର ଜଣେ ଡ୍ରାଇଭରଙ୍କ ନାଁରେ ଆସିଲା 28 କୋଟି ଟଙ୍କାର ଜିଏସଟି ଅନିୟମିତତା ଠକେଇ। 4 କୋଟି ଟଙ୍କାର ଜରିମାନା ପରେ ଅଭିଯୁକ୍ତ କହିଲେ, ମୁଁ କିଛି ଜାଣିନି। ମହାବାତ୍ୟାକୁ ପୁରିଲା 21 ବର୍ଷ। ଚାଲିଯାଇଛି ଦିନ, କିନ୍ତୁ ଏବେ ବି ରହିଛି ଚିହ୍ନ। 300 ଲୋକଙ୍କ ମୃତ୍ୟୁରେ କାନ୍ଦୁଛି ଏରସମା। ଜମୁଛି ବାଲେଶ୍ୱର ଉପନିର୍ବାଚନ ପ୍ରଚାର। ସକାଳୁ ସକାଳୁ ମଇଦାନକୁ ଓହ୍ଲାଇଲେ ବିଜେପି ସାଂସଦ ବସନ୍ତ ପଣ୍ଡା। ସେପଟେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ରାଲି। ତାଳଚେର ଉପଖଣ୍ଡ ହସ୍ପିଟାଲରୁ ଆସିଲା ବିରଳ ଦୃଶ୍ୟ। ହସ୍ପିଟାଲ ବେଡ୍ରେ ରୋଗୀ ନାହାନ୍ତି, ଶୋଇଛି କୁକୁର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ତଦନ୍ତ ପାଇଁ ଏସଡିଏମ୍ଓଙ୍କ ନିର୍ଦ୍ଦେଶ। ଯାଞ୍ଚ ନାଁରେ ବାରିପଦା ପୁଲିସର ଜୁଲମ। ଷ୍ଟେସନ ବଜାରରେ ଚେକିଂ ସ୍ଥଳରେ ମାଡ଼ ମାରିବାରୁ ଜଣଙ୍କ ଆଖିରେ ଗଭୀର ଆଘାତ। ଅର୍ଥ ଅଭାବରୁ ହୋଇପାରୁନି ପୀଡ଼ିତାଙ୍କ ଚିକିତ୍ସା। ଆଇପିଏଲ୍ରେ ପ୍ରଥମ ଦଳ ଭାବେ କ୍ୱାଲିଫାୟର ରାଉଣ୍ଡରେ ମୁମ୍ବାଇ। ମହଙ୍ଗା ପଡ଼ିଲା ସୂର୍ଯ୍ୟକୁମାରଙ୍କୁ ବିରାଟଙ୍କ ସ୍ଲେଜିଂ। ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।